ରୋହିତ କୋହଲିଙ୍କ ପରେ ଆଉ ଜଣଙ୍କ ପାଳି। ଇଂଲଣ୍ଡ ଗସ୍ତ ପୂର୍ବରୁ ଫ୍ୟାନ୍ସଙ୍କୁ ଲାଗିପାରେ ଝଟକା। ଟେଷ୍ଟ ସିରିଜ ପାଇଁ ସାମିଙ୍କ ସିଲେକ୍ସନ ସମ୍ଭାବନା କମ୍। ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ଲାଗିପାରେ ବଡ଼ ଝଟକା। ରୋହିତ ବିରାଟଙ୍କ ଅବସର ପରେ ଏବେ ଗମ୍ଭୀର ଓ ଅଗରକରଙ୍କ ଟାର୍ଗେଟରେ ଟିମ୍ ଇଣ୍ଡିଆର ଅଭିଜ୍ଞ ଫାଷ୍ଟ ବୋଲର ମହମ୍ମଦ ସାମି। ଏପରିକି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ସାମିଙ୍କୁ ସିଲେକ୍ସନ ନ କରିପାରେ ବିସିସିଆଇ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ଇଂଲଣ୍ଡ ଗସ୍ତ ପାଇଁ ମହମ୍ମଦ ସାମିଙ୍କୁ ଚୟନ କରିବା ନେଇ ସମ୍ଭାବନା କମ୍ ମନେ ହେଉଛି। ଏହାର କାରଣ ତାଙ୍କର ଫିଟନେସ୍ ଏବଂ ଟେଷ୍ଟ ମ୍ୟାଚ୍ ମଧ୍ୟରେ ଲମ୍ବା ବ୍ୟବଧାନ ବୋଲି ଚର୍ଚ୍ଚା ହେଉଛି। ତେଣୁ ଇଂଲଣ୍ଡ ଗସ୍ତରେ ଯାଉଥିବା ଭାରତୀୟ ଟେଷ୍ଟ ଦଳରେ ମହମ୍ମଦ ସାମିଙ୍କ ନାଁ ଦେଖିବାକୁ ନ ପାଇପାରନ୍ତି କ୍ରିକେଟ ପ୍ରଶଂସକମାନେ। ଏହି ଗସ୍ତରେ ଭାରତ ଏବଂ ଇଂଲଣ୍ଡ ଉଭୟେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବେ। ଏଥିପାଇଁ ଭାରତୀୟ ଟେଷ୍ଟ ଦଳର ଚୟନ ତାଲିକା ଆଜି ଆସିପାରେ। ଇଂଲଣ୍ଡ ଗସ୍ତରେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ବାଦ୍ ଦେଇପାରେ ବିସିସିଆଇ। 2023 ବିଶ୍ୱକପ୍ ପରେ ସାମିଙ୍କ ଅସ୍ତ୍ରୋପଚାର ହୋଇଥିଲା। ଏହାପରେ ସେ 2025ରେ ଟିମ୍ ଇଣ୍ଡିଆକୁ ଫେରିଥିଲେ, କିନ୍ତୁ ଫର୍ମରେ ନଥିବା ଦେଖିବାକୁ ପାଇଥିଲେ ଫ୍ୟାନ୍ସ। ଠିକ୍ ସେହିଭଳି ଆଇପିଏଲ୍ 2025ରେ ମଧ୍ୟ କେତେବେଳେ ସନରାଇଜର୍ସ ହାଇଦ୍ରାବାଦର ପ୍ଲେଇଂ ଇଲେଭେନରେ ତ କେତେବେଳେ ବାହାରେ ବସିଥିଲେ ସାମି। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଏବେ ମହମ୍ମଦ ସାମିଙ୍କ ଫିଟନେସକୁ ନେଇ ଦ୍ୱନ୍ଦ୍ୱରେ ଅଛି ବିସିସିଆଇ। ବିସିସିଆଇ ଡାକ୍ତରୀ ଦଳ ରିପୋର୍ଟ ଦେଇଛି ଯେ ସାମି ଲମ୍ବା ସ୍ପେସ୍ ବୋଲିଂ କରିପାରିବେ ନାହିଁ। ସେଥିପାଇଁ ଇଂଲଣ୍ଡ ଗସ୍ତରେ ତାଙ୍କର 5ଟି ମ୍ୟାଚ୍ ଖେଳିବାର ସମ୍ଭାବନା ମଧ୍ୟ ବହୁତ କମ୍। ଏସବୁ କାରଣରୁ ସାମିଙ୍କ ଟେଷ୍ଟ କ୍ୟାରିୟର ଏବେ ବିପଦରେ କହିଲେ ଭୁଲ ହେବନି। ସବୁଠାରୁ ବଡ଼ କଥା ହେଲା ଯେ ମହମ୍ମଦ ସାମି ଗତ 2 ବର୍ଷ ଧରି ଟେଷ୍ଟ କ୍ରିକେଟରୁ ବାହାରେ ଅଛନ୍ତି। ଶେଷ ଥର ପାଇଁ ସେ ଜୁନ୍ 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ହୋଇଥିବା WTC final test match ଥିଲା। ଏବେ ମହମ୍ମଦ ସାମିଙ୍କ ସ୍ଥାନ ନେବା ପାଇଁ ବିସିସିଆଇ ନଜରରେ ଅନେକ ଯୁବ ବୋଲର ଅଛନ୍ତି। ଏମାନଙ୍କ ମଧ୍ୟରେ ଅର୍ଶଦୀପ ସିଂ ଏବଂ ଅଂଶୁଲ କମ୍ବୋଜଙ୍କ ନାଁ ଆଗରେ ଅଛି। ସାମିଙ୍କ ସ୍ଥାନରେ ଅର୍ଶଦୀପ ସିଂଙ୍କୁ ବାଛି ଚୟନକର୍ତ୍ତାମାନେ ଦଳକୁ ଜଣେ ବାମହାତୀ ପେସରର ବିକଳ୍ପ ଦେଇପାରିବେ, ଯିଏ ବଲ୍ ସୁଇଂ କରିବାରେ ମଧ୍ୟ ପାରଙ୍ଗମ। ଇଂଲଣ୍ଡ ପିଚ୍ରେ ଅର୍ଶଦୀପଙ୍କ ସୁଇଂ ବୋଲିଂ ପ୍ରଭାବଶାଳୀ ହୋଇପାରେ। ସେହିପରି ଅଂଶୁଲ କମ୍ବୋଜ ଘରୋଇ କ୍ରିକେଟରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଲମ୍ବା ଫର୍ମାଟରେ ସେ ଅଧିକ ପ୍ରଭାବଶାଳୀ ମଧ୍ୟ ହୋଇଛନ୍ତି। ସାମିଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ଉପରେ ଚାପ ବଢ଼ିପାରେ। ବୁମରାଙ୍କ ଫିଟନେସ୍ ନେଇ ପୂର୍ବରୁ ପ୍ରଶ୍ନ ଉଠିଛି। ଏହି କାରଣରୁ ବିସିସିଆଇ ଚୟନକର୍ତ୍ତାମାନେ ଦଳରେ ଏପରି ବୋଲରକୁ ବାଛିପାରନ୍ତି, ଯେଉଁମାନେ କେବଳ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି, ବରଂ ଲମ୍ବା ସ୍ପେସ୍ ବୋଲିଂ କରିବାର କ୍ଷମତା ମଧ୍ୟ ରଖନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ଭାରତୀୟ ଦଳରେ ନବକଳେବର ହେବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ନୂଆ ଦଳ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ହେଡ୍ କୋଚ୍ ଗମ୍ଭୀର ଏପରି ଖେଳାଳିଙ୍କୁ ଚୟନ କରିବା ସପକ୍ଷରେ ଅଛନ୍ତି, ଯେଉଁମାନେ ଟିମ୍ ସହ ଦୀର୍ଘ ସମୟ ଧରି ରହିବେ। ଏହି କାରଣରୁ ଯୁବ ଖେଳାଳିଙ୍କୁ ଗୁରୁତ୍ୱ ଦିଆଯାଉଛି। ରୋହିତ ଏବଂ ବିରାଟଙ୍କ ଅବସର ବିଷୟରେ ରିପୋର୍ଟ ଆସିଛି ଯେ ଏହା ସେମାନଙ୍କ ଇଚ୍ଛା ଅନୁସାରେ ନୁହେଁ, ବରଂ ଟିମ୍ ପରିଚାଳନା ଚାପ ଯୋଗୁଁ ହୋଇଛି। ଏପରି ସ୍ଥିତିରେ ଯଦି ମହମ୍ମଦ ସାମିଙ୍କୁ ମଧ୍ୟ ଇଂଲଣ୍ଡ ବିପକ୍ଷରେ ଚୟନ ନ କରାଯାଏ, ତାହେଲେ ସାମିଙ୍କ ଆଗାମୀ କ୍ରିକେଟ ଭବିଷ୍ୟତ ଅନ୍ଧାର କହିଲେ ଅତ୍ୟୁକ୍ତ ହେବନି। Bureau report, Kanak news.